ମୁଇଁ ନୀତେଶ କୁମାର ବାରିକ। ମୁଇଁ ମାର୍କେଟକେ ଧାନ ଆଣିଛେ, ମୋର୍ ବାପାର ନାଁରେ ଅଛେ କାର୍ଡ଼, ଭିକାରୀ ଚରଣ ବାରିକର ନାଁରେ। ତାକର ଧାନ ମୁଇଁ ବିକି ହେଇଛେ ଏଇଟା।
କାଣା ସମସ୍ୟା କାଣା ହେଇଛି ଆଜ୍ଞା?
ସମସ୍ୟା ବେଲେ ମୁଇଁ ଆମେ ରେଜିଷ୍ଟ୍ରେସନ୍ କରିଛୁଁ 3 ଏକର 75 ଡିସମିଲ୍ର, କିନ୍ତୁ ଟୋକନ୍ ହେଇଛେ 2 ଏକର 10 ଡିସମିଲ୍ର।
ଆଜ୍ଞା।
ବାକି ଟୋକନ୍ କାଁ ହେଲେ ନା ଆସିଛି ବୋଲି କିଏ କହି ନା ପାରବାର୍ ସେଟା।
ଆଚ୍ଛା।
କିଏ ସେଥିରେ ଆନ୍ସର୍ ନା ଦେଇପାରବାର୍ କି ଆମର ଟୋକନ୍ କାଁ ହେଲେ କୋଉଠି। ଆମର ଲରମା ସୋସାଇଟିର ସେକ୍ରେଟାରୀ ଆଜ୍ଞା ନିକେ ଯାଇଥିଲୁ।
ତ କାଣା ସେ କହିଲେ?
ଆପ୍ଲିକେସନ୍ କଲେ ଦେଇଛୁ, ଏଥିରେ କିଛି ଗୋଟେ କରୁନ୍ ବ୍ୟବସ୍ଥା ବୋଲି। ସେଟା ଏତ୍କି ଦିନ ତକ୍ ନୁହେଁ ଆସିଥିଲେ ଟୋକନ୍।
କାଣା ବୋଇଲେ? କି ବିଚାର କାଁ କରବ ବୋଲେ କେତେ ଦିନ ହାରାହାରି କେତେ ଦିନ ହେଇଯିବ ଆପଣ ଯେତେବେଳେ ଯାଇଥିଲେ?
ହାରାହାରି 15 ଦିନ ଉପରେ ହେଇଗଲା।
15 ଦିନ ହେଇଗଲା ନା, କିନ୍ତୁ
କିନ୍ତୁ କିଛି ବ୍ୟବସ୍ଥା ନୁହେଁ।
ଆଚ୍ଛା, ଆଉ କାଣା ସମସ୍ୟା ରହୁଛି?
ଆଉ ବୋଇଲେ ଧାନ ଆଣିଛୁ ମାର୍କେଟକେ ଏଇଟା।
ଆଜ୍ଞା।
ସେଟା RMCରେ ରେଭେଲ୍ କରିଛନ୍, କିନ୍ତୁ ଇନ ପ୍ୟାକ୍ସକେ ଯାଇକରି ଯେତେବେଲେ ଏଣ୍ଟ୍ରି କର ଏଇଟା ଆମ ସିଷ୍ଟମ୍ରେ ବୋଲଛୁ, ସେମାନେ ନା କର।
ନାଇଁ କର।
ସେଟା ଧାନ ଉଠିଲା ପରେ ଏଣ୍ଟ୍ରି କରୁଛନ୍।
ଧାନ ଉଠିଲେ ଏଣ୍ଟ୍ରି ହେବା।
ଧାନ ଯେତେବେଲେ ଉଠବା ସେତେବେଲେ ପରେ ସିଷ୍ଟମ୍ରେ ଏଣ୍ଟ୍ରି ହେସି।
ତ କାଣା କହିବେ ଆପଣ?
ବେଲେ କେମିତି ଧାନଟା ସୁରୁଖୁରୁରେ ବିକ୍ରି ହଉ, ଆମେ ସେଟା ଚାହୁଁଛୁ।
ଗଟିଆ ଅତାବିରା ଭଇପୁରା।
କେମିତି ଆସିଥିଲେ ଆଜ୍ଞା?
ମାର୍କେଟ ୟାର୍ଡ଼।
କାଣା ସମସ୍ୟା ହଉଛି?
ଧାନ ବିକ୍ରି ବହୁତ ସମସ୍ୟା ହେଉଛି।
ଆପଣ ଧାନ ବିକି ଆସିଛନ୍?
ଧାନ ବିକି ଆସିছে।
କେତେ ଧାନ ପଡ଼ିଛି?
ଧାନ 600 ପ୍ୟାକେଟ୍ ଖଣ୍ଡେ ପଡ଼ିଛି।
ବୋଲେ କେତେ ଦିନ ହେଲା ଆଜ୍ଞା ଧାନ ପକାବା?
15 ଦିନ ଖଣ୍ଡେ ହେଇଗଲା।
ତ ଧାନ ନାଇଁ ଉଠବା?
ଧାନ ତ ନାଇଁ ଉଠବାର, ଆଉ ସମସ୍ୟା ବହୁତ ହେଉଛି।
ଆଜ୍ଞା।
ବେପାରୀମାନଙ୍କରଟା ଧାନ କଟା ଯାଉଛି।
ହଁ।
ଆଉ ଚାଷୀମାନଙ୍କଟା ଦେଖା ନାଇଁ ଦେଖା ଦେବାର ମାନେ।
ତ ଆପଣ ଏଇଟାକେ ନେଇକରି ଆପଣ ଅଭିଯୋଗ କରିଛନ୍ତି, କାହା କାହା କହିଛନ୍ ଆପଣ?
ଆମେ କହିଛୁ, ହେଲେ ମିଲର୍ସ କେନ୍ ମିଲ୍କେ ପକାବେ, କାଣା କରିବେ, ସେଟା ମାନେ ସବୁ କହୁଛନ୍।
କେନ୍ ମିଲ୍କେ ପକାବେ ଚାଷୀ କହବା।
ବାକି ମାନେ ଇନଚାର୍ଜ ମାନେ ସେମାନେ କେନ୍ ମିଲ୍କେ ପକାବେ କି କେନ୍କେ ପକାବେ, ସେମାନଙ୍କର ତ କିଛି ଦାୟିତ୍ୱ ନାଇଁନ। ବୋଲେ ଆମେ ଚାଷୀମାନେ ମିଲ୍ ସାଙ୍ଗେ ସେଟିଂ ହେମୁ, ବୋଲେ ମାର୍କେଟ କାଇଁ ତେଲ ଲାଗି ଆସିଛୁ ଆମେ?
ଆଜ୍ଞା।
ମାର୍କେଟ ପକାବାର୍ ଲାଗି ଆସିଛୁ ବୋଲେ ଇନଚାର୍ଜ ଜାନବାର କଥା କି ମଣ୍ଡିରେ ଧାନ କେନ୍ ମିଲ୍କେ ଯିବା, କାଣା କରା, ତାଙ୍କର ବ୍ୟବସ୍ଥା ସେ କରବାର କଥା।
ଆଜ୍ଞା, ତ କାଣା ଜଣାବେ ସରକାର?
ଯଦି ଚାଷୀଟା ଆସିକି କଲା ବେଲେ ସେ ଚାଷୀ କାଣା କରିପାରବା? କେନ୍ ମିଲ୍ କାଣା ପଇସା କେନ୍ ମିଲ୍କେ ଦେବା, କାଣା ଦେବା, ସେ କାଣା ଜାଣିছে?
ତ କାଣା ଜଣାବେ ସରକାର ବାହାଦୁରକେ?
ସରକାର ଚାହୁଁ ଯେ ଠିକ୍ ସେ ମଣ୍ଡିଟା ଚଲୁନ୍, ମିଲ୍ସ ମାନଙ୍କର ସାଙ୍ଗେ ଆମର କିଛି ଇଏ ନା ରହୁ, ମାର୍କେଟରେ ହିଁ ଧାନଟା ବିକ୍ରି ହଉ ଆଉ ଚାଷୀଟା ସେଥି ସୁବିଧା ପାଉ।
କରିଛେ ଆରମ୍ଭରୁ।
ବୁବୁଆ ପଞ୍ଚାୟତ ଭୂତଟିକରା ତରୁଣ କର୍ଣ୍ଣ। ତ ମୁଇଁ ଏତ୍କି ଅସୁବିଧା ପଡ଼ିଛେ, ଆଦେ 600 ପ୍ୟାକେଟ୍ ଧାନ ଲୋଡ଼ ନାଇଁ ହେବାର୍। ତାରପରେ କିନି କେନ୍ସି ଗୋଟେ କିଏ ନାଇଁ ଦେବା, ପ୍ୟାକେଟ୍ କି ପଇସା ନାଇଁ ଦେବାର୍, କିଛି ନାଇଁ କରବାର୍।
ହଁ।
ତ ମୁଇଁ କହୁଛେ ଯେ ଇନଚାର୍ଜକେ ପଇସା ପୁସି ଦିଅ, ନହେଲେ ଆଜ୍ଞା ମୋତେ ନହେଲେ ପ୍ୟାକେଟ୍ ଦିଅ, ପ୍ୟାକେଟ୍ ହେଲେ ଦେଲେ ମୁଇଁ ଚଲି ପାରମି ବୋଲଛେ। ପ୍ୟାକେଟ୍ ହେଲେ ନାଇଁ ଇନଚାର୍ଜ ବୋଲଛେ କିଛି ନାଇଁ କି ଧାନ ଲୋଡ଼ ନାଇଁ କରବାର୍। 2 ଲାଖ ଟଙ୍କା ଆଜକା ଦେବା ଇନଚାର୍ଜ ଲେବର ପଟାମି, 2 ଲାଖ ନାଇଁ ଦେଲେ ତ ଛାଡ଼ି ନାଇଁ ନିଅ ଇନଚାର୍ଜକେ।